ଦେଖନ୍ତୁ, ଆଜି ହେଉଛି ଗଣତନ୍ତ୍ରର ମହାପର୍ବ। ଏ ମହାପର୍ବରେ ସାମିଲ ହେଉନାହାନ୍ତି ଉଦଳା ନିର୍ବାଚନ ମଣ୍ଡଳ ବହୁବନ୍ଦର ପାଖାପାଖି ଶତାଧିକ ଭୋଟର। ସେମାନଙ୍କର ଦାବି ଥିଲା ଯେ ସରକାର ସେମାନଙ୍କ ଦାବି ପୂରଣ କରିବେ। ହେଲେ 2015ରୁ ଏପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିବାରୁ ସେମାନେ ନିର୍ବାଚନରେ ବର୍ଜନ କରିଛନ୍ତି ବା ନିର୍ବାଚନରେ ଭୋଟ ଦେବେନି ବୋଲି ଚେତାବନୀ ଦେଇଛନ୍ତି। ଆମେ ଆଲୋଚନା କରିବା ସେମାନଙ୍କ ସହିତ। ଯେଉଁ ଆପଣମାନେ ଶିମିଳିପାଳରେ ଥିଲେ, ଶିମିଳିପାଳରୁ ଆସିକି ଆପଣଙ୍କୁ ବିସ୍ଥାପିତ କରାହେଲା ବହୁବନ୍ଦରେ, ତାପରେ ଆଜି ମଧ୍ୟ ଆପଣ ରାଲି କରି ଯାଉଛନ୍ତି। ଆଜି ନିର୍ବାଚନର ଦିନ, କାହିଁକି ଆପଣମାନେ ଭୋଟ ଦେବେନି ବୋଲି ଚେତାବନୀ ଦେଉଛନ୍ତି?
ଆମେ ଏଠାକୁ ଆସିବାର ଦୀର୍ଘ 10 ବର୍ଷ ଭିତରେ ଦୁଇ ଦୁଇ ଥର ମଧ୍ୟ ସରକାର ଗଠନରେ ସହଯୋଗ କରି ସରକାର ଗଠନ କରିଛୁ, କିନ୍ତୁ ସେ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଜଙ୍ଗଲ ବିସ୍ଥାପିତ କରି ଆଣିକି ଏଠି ଚାଷ, ଜଙ୍ଗଲ, ଜଳ ଜମି ଇତ୍ୟାଦିରୁ ବଞ୍ଚିତ କରିଛନ୍ତି। ଏଣୁ ଏଠାରେ ଆମକୁ ସରକାର ଜାଗା ଦେଖେଇକି ଅଳ୍ପ ଜାଗା ଦେଇକି, ଏଠି 84 ଏକର ଜାଗାରୁ 5 ଏକର ଜାଗା ଦେଇକି ଆଉ 79 ଏକର ଜାଗା ରଖିଛନ୍ତି। ସେଇଟା କାହା ଉଦ୍ଦେଶ୍ୟରେ ଆମେ ବୁଝିପାରୁନୁ, କିନ୍ତୁ ଆମକୁ ସେ ଜାଗା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ଜାଗା ଆମେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କିମ୍ବା ରାଜନୈତିକ ଦଳ ମାନଙ୍କ ପାଖରୁ ପାଇପାରିଲୁ ନାହିଁ। ଏଣୁ ଆମେ ଆଜି ସମୂହ ନିଷ୍ପତ୍ତି ନେଇଛୁ କି ଯେ ପର୍ଯ୍ୟନ୍ତ ଆମର ଏଇ ଜମିକୁ ଆମ ହାତକୁ ହସ୍ତାନ୍ତର କରାନଯାଇଛି, ସେ ପର୍ଯ୍ୟନ୍ତ ଆମେ ଭୋଟ୍ ବର୍ଜନ କରିବୁ।
କିଏ କିଏ ଆସିଥିଲେ ଆପଣଙ୍କୁ ବୁଝିବା ପାଇଁ?
ଏଠି ଆମକୁ ବୁଝେଇବା ପାଇଁ ତହସିଲଦାର, BDO ଏବଂ ରାଜନୈତିକ ନେତାମାନେ ମଧ୍ୟ ଆସିକି ବିଫଳ ହୋଇକି ଯାଇଛନ୍ତି, ଯେହେତୁ ସେମାନେ ପୂର୍ବ 10 ବର୍ଷ ମଧ୍ୟରେ କୌଣସି ପ୍ରତିଶ୍ରୁତି ପୁରା କରିପାରିନାହାନ୍ତି।
କ'ଣ କହିବେ? ବାରମ୍ବାର ଆପଣମାନେ ଦାବି କରିଛନ୍ତି, ଆପଣ ଯେଉଁ ଦାବି ପୂରଣ ପାଇଁ 2015ରୁ ଏପର୍ଯ୍ୟନ୍ତ କାହିଁକି ଦାବି ପୂରଣ ହେଲାନି? କେଉଁଠି ଅସୁବିଧା ରହିଲା?
ଅସୁବିଧା ତ ମୁଁ କହିବି ସରକାରଙ୍କ ପାଖରେ ହିଁ ଅସୁବିଧା, କାହିଁକି ନା ଯଦି ଗୋଟେ ଆଦିବାସୀ, ନିରୀହ ଆଦିବାସୀ ଗୋଟେ ତାର ଜଳ ଜମି ଜଙ୍ଗଲରୁ ଯେତେବେଳେ ବଞ୍ଚିତ କରାହେଉଛି, ମାନେ ସେଇ ଆଦିବାସୀ ମାନେ ଚଳିବେ କେମିତି? ଆଦିବାସୀ ମାନେ ହେଉଛନ୍ତି ମାନେ ତାଙ୍କର ଜୀବିକା ଆକ୍ଚୁଆଲି ହେଉଛି ଚାଷ ଏବଂ ସେଥିପାଇଁ ମାନେ ଏଇ ନିରୀହ ଆଦିବାସୀକୁ ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖାଇ ବିଭିନ୍ନ ଚକ୍ରାନ୍ତ କରି ଆମକୁ ଯେଉଁ ଶିମିଳିପାଳ ଭିତରୁ ବିସ୍ଥାପିତ କରାହେଇଛି, ଆମ ପାଇଁ ସରକାର ବିରାଟ ବଡ଼ ଅନ୍ୟାୟ କରିଦେଇଛି। ମାନେ କହିବା ହିସାବ କି ଐତିହାସିକ ଅନ୍ୟାୟ କହିଲେ ବି ନ ସରେ।
ଆଜି ଭୋଟର ଦିନ, ଆଜି ଭୋଟ ଦେବା ପରେ ପ୍ରଶାସନ ଯେଉଁଭଳି ଭାବରେ କହୁଥିଲେ, ଆପଣଙ୍କୁ ବୁଝାଉଥିଲେ, ସେମାନେ ଭୋଟ ଆଜି ଦେବା ପାଇଁ ଅନୁରୋଧ କରୁଥିଲେ। ଆଜି ଭୋଟ ଆପଣଙ୍କର ଏଇ ଯେଉଁ ଭୋଟ ପୁଣି 5 ବର୍ଷ ଥରେ ଆସିବ, ଆଜି ଭୋଟ ଦେଲେ କ'ଣ ଅସୁବିଧା?
ଆମର ଅସୁବିଧା ସେଥିରେ କିଛି ନାହିଁ, କିନ୍ତୁ ଆମର ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଅଛି, ସେ ପ୍ରତିଶ୍ରୁତି ଯେପର୍ଯ୍ୟନ୍ତ ପୁରା ହେଇନାହିଁ ତ ତେବେ ପର୍ଯ୍ୟନ୍ତ ଆମେ ଭୋଟ ବିଲକୁଲ ସରକାରଙ୍କୁ ଦେବୁନି ବୋଲିକି ଆମେ ନିଷ୍ପତ୍ତି ନେଇସାରିଛୁ।
ବାରମ୍ବାର କହିବା ପରେ ଆପଣମାନଙ୍କ କଥା ସରକାର ଶୁଣିଲେନି, ପ୍ରଶାସନ ଶୁଣିଲେନି।
ଆଜ୍ଞା।
କ'ଣ ଜଣେଇଥିଲେ ଆପଣ ପ୍ରଶାସନକୁ, ସରକାରକୁ କେବେ ଜଣେଇଥିଲେ?
ଆମେ ଯମୁନାଗରରେ ଥିଲେ, 2015ରେ ଆସିଥିଲେ ସେପ୍ଟେମ୍ବର ମାସ। ଆଗୁଆ ପୋଲିସ ସଭା ହେଉଥିଲା ସେଇଠି। ବାନୁ ଆଚାର୍ଯ୍ୟ ଯାଇଥିଲେ ସବୁବେଳେ ବାରମ୍ବାର ଆମକୁ, ତାହେଲେ ଯିବା ସେଇଠି ତୁମର ସୁବିଧା ସବୁ ହେଇଯିବ। ତାପରେ ଯାଉଥିଲା ଆମେ, ତାପରେ ରାଜି ହେଇଗଲେ ସମସ୍ତେ। ପୋଲିସ ସଭାରେ ଯାଇଥିଲେ, ବାରିପଦାରୁ ସବ୍ କଲେକ୍ଟର ସମସ୍ତେ ଯାଇଥିଲେ। ଯାଇକରି ଆମେ ପୋଲିସ ସଭାରେ ବାରମ୍ବାର କଥା ହେଉଥିଲେ। ହେଇକରି ଆମେ ରାଜି ହେଇଗଲେ, 10 ଲକ୍ଷ ଲେଖା ପଇସା ଦିଆଯିବ। ତାପରେ ତୁମକୁ ଯେଉଁମାନେ 18 ବର୍ଷ ହେଇଥିବ ହେବାରକୁ ତୁମେ 10 ଲକ୍ଷ ପାଇଯିବ। ଯେଉଁମାନେ ବାହା ହେଇଥିବ ସେମାନେ ସମସ୍ତେ ପାଇଯିବ। ସେ ଟଙ୍କା ଯେଉଁ ପାଇଗଲା ଆମେ, ଆଉ ଜମି ବାଦ କହୁଥିଲା ତୁମର ନାକରେ ଜମି ରହିଯିବ, 2 ଏକର ଲେଖା ତୁମକୁ ଜମି ଦିଆଯିବ ଭାଇ କହୁଥିଲା।
ହେଲାନି
ଆଜ୍ଞା, ସେଇଟା ଠକେଇ ଦେଇଛି ଆମକୁ, ପାଇନାହାନ୍ତି ଏବେ।
ଆଜି ଭୋଟ ଦେଲେ କ'ଣ ଅସୁବିଧା ହେଉଛି? ଆଜି ଭୋଟ ଦେବା ପରେ ପ୍ରଶାସନ ତ କହୁଛି ପରମୁହୂର୍ତ୍ତରେ ବ୍ୟବସ୍ଥା କରିବେ ବୋଲି।
ଆଜ୍ଞା, ଭୋଟ ନ ଦେବା ଏଇଟା ଆମେ ଆଲୋଚନା ସମସ୍ତେ ଆଗ ବାରିପଦା ଯାଇ ଯାଇ ଆମେ ଥକି ଯାଉଛୁ। ଏକା ଆଗେ ନିଷ୍ପତ୍ତି ନଉ, ତାପରେ ଦେଇଦେବା।
ନିଶ୍ଚିତ ରୂପେ ଶୁଣୁଥିଲେ କେଉଁଭଳି ଭାବରେ ଭୋଟରମାନେ ମନୋଦୟ କରିଛନ୍ତି ଏବଂ ପ୍ରଶାସନ ଉପରେ ରାଗିଛନ୍ତି। ମୁଁ ଦେଖାଇବାକୁ ଚାହିଁବି, ଏଇ ଯେଉଁ ଦୃଶ୍ୟ ଦେଖୁଥିବେ, ମହିଳା ପୁରୁଷ ସମସ୍ତେ ମଧ୍ୟ ବସିଛନ୍ତି। ସେମାନଙ୍କର ଗୋଟିଏ ଜିଦ୍, ଯେତେବେଳେ 2015 ମସିହାରୁ ବାରମ୍ବାର ସରକାରଙ୍କୁ ଜଣାହେଲା, ପ୍ରଶାସନକୁ ଜଣାହେଲା, ହେଲେ ସେମାନଙ୍କ ଦାବି କେହି ଶୁଣିଲେନି। କ'ଣ କହିବେ ଆଜ୍ଞା, ଏ ଯେଉଁ ଆଜି ଆପଣ ଭୋଟ ଦେବେ ନା ଆଉ ଦେବାକୁ ଯିବେନି?
ଆମେ ଏଇ କିଛି ଅସୁବିଧା ଦେଲେ ନାହିଁ, ଆମକୁ ସରକାର ଠକାଇଲାନି, ଆମେ ଭୋଟ ଦେବାନି।
କିଏ କିଏ ଆସିଥିଲେ ଆପଣଙ୍କୁ ବୁଝିବା ପାଇଁ?
ଆସିଥିଲେ BDO, ତହସିଲଦାର।
ବିଡ଼ିଓ, ତହସିଲଦାର। ହେଲାନି।
ହେଲା ନାହିଁ ସେଇଟା।
ଆପଣ କ'ଣ ଚାହୁଁଛନ୍ତି?
ଆମର ଚାଷ ଜମି, ତାପରେ ଚାଷ ଜମି, ଚାକିରି ଫାକିରି ମିଳିବ ବୋଲିକରି କହୁଥିଲେ ଛୁଆ। ସେ ମେଟ୍ରିକ୍ ପଢ଼ିଲେ, ମେଟ୍ରିକ୍ ପହଞ୍ଚିଲେ ସେମାନେ ଚାକିରି ପାଇବ, ଯାହା କିଛି ଚାକିରି ଦେବେ ବୋଲିକରି କହୁଥିଲେ, ଏନା ମାନେ କିଛି ନାହିଁ।
ଶୁଣୁଥିଲେ, ଆମେ କଥା ହେଉଥିଲେ କେଉଁଭଳି ଭାବରେ ସେ ଯେଉଁ ବିସ୍ଥାପିତମାନଙ୍କ ସହିତ, ସେମାନେ କହିବା କଥା ହେଲା 2015 ମସିହାରେ ଯେତେବେଳେ ଶିମିଳିପାଳ ଅଭୟାରଣ୍ୟ ଭିତରୁ ସେମାନଙ୍କୁ ବିସ୍ଥାପିତ କରାହେଲା ଉଦଳାର ବହୁବନ୍ଧ ଅଞ୍ଚଳକୁ, କଲୋନୀକି। କିନ୍ତୁ 2015ରୁ ଏପର୍ଯ୍ୟନ୍ତ ବାରମ୍ବାର ଉଦଳା ଉପଖଣ୍ଡ ପ୍ରଶାସନ କତରୁ ଆରମ୍ଭ କରି ଚାରି ଚାରି ଜଣ ଜିଲ୍ଲାପାଳ ଯେଉଁଭଳି ଭାବରେ ଏ ଅଞ୍ଚଳରୁ ଅନ୍ୟ ଜିଲ୍ଲାକୁ ମଧ୍ୟ ଗଲେଣି, ସେମାନଙ୍କୁ ମଧ୍ୟ ଜଣାହେଇଛି। ବାରମ୍ବାର ଏ ଯେଉଁ ବିଡ଼ିଓ ମଧ୍ୟ ଉଦଳାରେ ଥିଲେ, ସେମାନଙ୍କୁ ମଧ୍ୟ ଜଣାହେଇଛି। ପ୍ରଶାସନିକ ଯେଉଁ ତଳସ୍ତରର ଅଧିକାରୀ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଜଣାହେଇଛି। ହେଲେ କୌଣସି ପ୍ରତିଶ୍ରୁତି ସେମାନେ ପୂରଣ କଲେ ନାହିଁ। ତେବେ ଆଜି ଯେଉଁଭଳି ଭାବରେ ଗଣତନ୍ତ୍ର ମହାପର୍ବରେ ସେମାନଙ୍କ ଦାବି ପୂରଣ ହେଇନାହିଁ, ଆଜି ସେମାନେ ନିର୍ବାଚନ ବର୍ଜନ କରିଛନ୍ତି। ଯଦି ଆଜି ସେମାନଙ୍କର ଦାବି ପୂରଣ କରାଯାଏ ଏବଂ ଲିଖିତ ପ୍ରତିଶ୍ରୁତି ଦିଆଯାଏ, ସେମାନେ ଭୋଟ ଦେବେ ବୋଲି କହିଛନ୍ତି। ତେବେ ଏନେଇ ଉଦଳାର ଯେଉଁ ବିଡ଼ିଓ କୁହନ୍ତୁ, ତହସିଲଦାର କୁହନ୍ତୁ ଏବଂ ବିଭିନ୍ନ ଯେଉଁ ପ୍ରଶାସନିକ ଅଧିକାରୀ ମଧ୍ୟ ଆସି ସେମାନଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ବିଫଳ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକ,